ପଶି ମାରିଦେଲେ। ଅତି ନିର୍ମମ ଭାବେ ମାରିଲେ ମହିଳାଙ୍କୁ। କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ ଏ ହତ୍ୟା? କିଏ ମାରିଦେଲା ସୌଦାମିନୀଙ୍କୁ? ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଲେ ସୌଦାମିନୀ ରଥ। ସୌଦାମିନୀ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଛନ୍ତି। ଘରେ ଏକୁଟିଆ ଥିବା ସୌଦାମିନୀ କାହା ସହ ମୋବାଇଲରେ କଥା ହେଉଥିବା ସମୟରେ ହିଁ କେହି ଦୁର୍ବୃତ୍ତ ତାଙ୍କୁ ପଛପଟୁ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ରହିଛି। ଗୋସାଣୀ ନୂଆଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ କହି ରଖିବାକୁ ଚାହିଁବୁ ଯେ ମୃତକ ସୌଦାମିନୀ ଏକ ଏନ୍ଜିଓରେ କାମ କରୁଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ରାତି 10ଟା 40ରେ ସୌଦାମିନୀ ଫୋନ୍ରେ କଥା ହେଉଥିବା ବେଳେ ପଛପଟୁ କିଏ ଆକ୍ରମଣ କରିଥିବା ନେଇ ସହକର୍ମୀ ଅଭିଯୋଗ କରିଛନ୍ତି।
ମୋ ନାଁ ସଚିକାନ୍ତ ସାହୁ। ମୁଁ ଅରୁଣା ଏନ୍ଜିଓରେ ହିଁ କାମ କରୁଥିଲି। ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10ଟା 40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, "ଏମା ମରିଗଲି", ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ ଆଉ।
ତ ଆପଣଙ୍କୁ ଫୋନରେ କ'ଣ ଶୁଭାଗଲା?
ମୋ ସହିତ କଥା ହେଇନି, ସେ ସୁସ୍ମିତା ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲେ। ସେ କହିଲେ, "ଏ ମା ମରିଗଲି।" ତ ମ୍ୟାଡ଼ାମ୍ ସେଥିରେ ଡାଉଟ୍ କଲେ ଯେ ମ୍ୟାଡ଼ାମ୍ କିଏ ମାରିଲା। ତ ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କଲେ। କଲା ପରେ ଆମେ ସାଙ୍ଗେ ସାଙ୍ଗେ 10-15 ମିନିଟ୍।
ସେତେବେଳେ ଟାଇମ୍ କେତେଟା ହେବ?
10ଟା 50, 10ଟା 50 ହେଇଥିଲା ସେଇଟା। ଆମେ ଆସି ପହଞ୍ଚିଲୁ ବେଳେ।
ତେବେ ଦର୍ଶକ ବନ୍ଧୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ସୌଦାମିନୀଙ୍କୁ ତାଙ୍କ ଡ୍ରାଇଭର ହିଁ ହତ୍ୟା କରିଛନ୍ତି ଏବଂ ଏହାକୁ ସ୍ପଷ୍ଟ କରିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ହତ୍ୟାର କାରଣ କ'ଣ ହୋଇପାରେ? ଧନ ସମ୍ପତ୍ତି ପାଇଁ ନା ଅନ୍ୟ କିଛି କାରଣରୁ ଏ ହତ୍ୟା, ନା କୌଣସି କଥାରୁ ରାଗିଯାଇ ଡ୍ରାଇଭର ଜଣକ ଏମିତି କରିଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।